ଡାକ୍ତରଙ୍କୁ ଛୁରାମାଡ଼। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରଘୁନାଥ ପାଢ଼ୀଙ୍କୁ ଛୁରୀମାଡ଼ ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ଛକ ନିକଟ ଚାରିଘରିଆ ପାଖରେ ଆଜି ଭୋର 5ଟା 30 ସମୟରେ ତାଙ୍କୁ କିଛି ଦୁର୍ବୃତ୍ତମାନେ ଛୁରାମାଡ଼ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଛି।
ଭୋର 4:30ରେ ମୁଁ ଘର ଖୋଲିକି, ମେନ୍ ଘରଟା, ଠାକୁର ଘରଟା ଆମର ବାହାରେ, ମେଡ଼ିଟେସନ୍ କରିବାକୁ ଆସିଛି। ତାପରେ ଦେଖିଲି ଗୋଟେ ଛାଇଟାଏ, କାହିଁକିନା ଷ୍ଟ୍ରିଟ୍ ଲାଇଟ୍ଟା ଆମ ଘରକୁ ପଡ଼େ, ସେ ତା ଛାଇଟା ପଡ଼ିଲା। ମୁଁ ସେଠୁ କିଏ କିଏ ଯେମିତି କହିଦେଲି, ପାଟି କରିଦେଲି। ମୋର ତ ରୋଡ଼ ପାଖରେ ଘର, ସେଠି ଲୋକମାନେ ଅଛନ୍ତି, ଚା ଫା ପିଅନ୍ତି, ଗୋଟେ ଚା ଦୋକାନ ଅଛି। ସିଏ ମୋତେ ଛୁରୀ ମାରିଲା ଆଉ ଗୋଟେ କଣକୁ ମୁଁ ପେଲିକି ନେଇଗଲା। ନେଇକି ମୁଁ ପଡ଼ିଗଲି। ତାପରେ ଛୁରୀ ମାରିଲା, ମୁଁ ପାଟି କରୁଛି ଆଉ ତାପରେ ସେ ଦୌଡ଼ିକି ପଳେଇଗଲା ଛାତ ଉପରକୁ। ଛାତ କବାଟ ଖୋଲିକି ଛାତ ବାଟେ ଡେଇଁକି ପଳେଇଥିବ।
କେତେ ଜଣ ଆସିଥିଲେ?
ଜଣେ।
ସାର୍, କୋଉଥିପାଇଁ ସାର୍?
ସେ ଚୋରି।
ଚୋରି?
ହଁ, ମୋର କେହି ଶତ୍ରୁ ନାହାନ୍ତି, ସେ ଚୋରି।
ଏଇ ଘଟଣାଟା ସାର୍ ମୋତେ ରାତିରେ ତ ଫୋନ୍ କଲେ, ଭୋର ଫୋନ୍ କଲେ। ଫୋନ୍ କରି ଆସି ମୁଁ ଦେଖିଲା ବେଳକୁ ସାର୍ ପଡ଼ିକି ରହିଛନ୍ତି, ତଳେ ପଡ଼ିକି ରହିଛନ୍ତି। ଛୁରାମାଡ଼ ହେଇଛି, ରକ୍ତ ବହୁତ ବୋହିଯାଇଛି। ଆଉ ଏଇଟା ଆକ୍ଚୁଆଲି ଆମେ ଆଶା କରୁଛୁ କେହି ଜଣେ ଚୋର ଏମିତି କରିଛି। ଏଇଟା ଗୋଟେ ଥର ନୁହେଁ, ଅତୀତରେ ବହୁତ 5 ଥର ଚୋରି ହେଇଗଲାଣି। ଏଇଟା ଲଗେଇ 5 ଥର ଚୋରି ହେଇସାରିଲାଣି ସାର୍ଙ୍କ ଘରୁ, ସେଇ ଘରୁ। ଆଉ ଆକ୍ରୋଶମୂଳକ ଭାବେ କେହି ଜଣେ ବାରମ୍ବାର ଆକ୍ରମଣ କରୁଛି। ଇଭିନ୍ ଲାଷ୍ଟ ଟାଇମ୍ ଗୋଟେ ମାସ ଦେଢ଼ ମାସ ତଳେ ପାଣି ଟାଙ୍କିରେ ମଧ୍ୟ ବିଷ ପଡ଼ିଥିଲା। ଆଉ ସେ ପାଣି ଟାଙ୍କି ବିଷ ପଡ଼ି ସାରିଲା ପରେ ଚୋରି ବି ହେଇଥିଲା। ଫାର୍ଷ୍ଟ ଟାଇମ୍ 1,20,000 ଚୋରି ହେଇଥିଲା, ତାପରେ 15,000 ଚୋରି ହେଇଛି, ତାପରେ 1600 ଟଙ୍କା ଚୋରି ହେଇଛି, ତାପରେ 600 ଟଙ୍କା ଚୋରି ହେଇଛି। ଏମିତି 5 ଥର ଏମିତି ଲଗାତାର ଚୋରି ହେଇ ଚାଲିଛି। ଆଉ କାଲି ସାର୍ଙ୍କ କହିବା କଥା, ସାର୍ ଦେଖିଛନ୍ତି ଗୋଟେ ଜଣେ ଲୋକ ଦେଖିଛନ୍ତି। ରାତିରେ ଉଠିଲା ବେଳକୁ ସେ ଚୋରଟି ସାମ୍ନା ହେଇଗଲା। ତେଣୁ ସେ ଚୋର ଜଣକ ଯିବା ପାଇଁ ଚେଷ୍ଟା କରୁଥିଲା ବେଳେ ସାର୍ ଆବାଜ କଲେ, ସେଠୁ ସିଏ ଆସିକି ସାର୍କୁ ଆକ୍ରମଣ କଲା, ଭୁଜାଲିରେ ମାଡ଼ କଲା। ଆଉ ଭୁଜାଲିରେ ମାଡ଼ କରିଛି, ପୁରା ସାର୍ ତ ଅସୁସ୍ଥ ଅଛନ୍ତି, ପୁରା ମର୍ମନ୍ତୁଦ ଅବସ୍ଥାରେ ଅଛନ୍ତି। ସାର୍ ଏକା ଥିଲେ, ସାର୍ଙ୍କ ମିସେସ୍ ରହୁଥିଲେ ପାଖରେ। ସିଏ ଜଣେ ବୟସ୍କ ସ୍ତ୍ରୀ ଲୋକ, ବୃଦ୍ଧା ଅବସ୍ଥା, ସମ୍ପୂର୍ଣ୍ଣ ବୃଦ୍ଧା। ଆଉ ସାର୍ ମୋତେ ଫୋନ୍ କଲେ ସେଇଠୁ ଛୁରାମାଡ଼ ହେଇସାରିଲା ପରେ ସାର୍ ମୋତେ ଫୋନ୍ କଲେ। ମୁଁ ସଡ଼ନ୍ ଉଠିକି ଦେଖିଲା ବେଳକୁ ଏଇ ଘଟଣା ଘଟିଛି। ଆଉ ରକ୍ତ ପଡ଼ି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି। ଆଉ ଆଗରୁ ଏ ବାବଦରେ ବହୁତ ଥର ଥାନାରେ ଏଫଆଇଆର୍ କରାଯାଇଛି। ପୋଲିସ ମଧ୍ୟ ଯାଇକି ସେ ବାବଦରେ ଇନଭେଷ୍ଟିଗେସନ୍ କରିଛି, କିନ୍ତୁ ପ୍ରପର୍ ଆକ୍ସନ୍ ନେଇ ଯାଇପାରି ନାହିଁ ପୋଲିସ ତରଫରୁ। ଆଜ୍ଞା, ଏବେ ଆମେ ତ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଅଛୁ, କେତେବେଳେ ଆମକୁ ବି ଆକ୍ରମଣ ହେଇପାରେ।
ଭଦ୍ରକରୁ ରବିନାରାୟଣ ମହାନ୍ତିଙ୍କ ସହ ଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ବିଶେଷ ଖବର।